Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1C number 9 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 1 ଟୁ 8 ପର୍ଯ୍ୟନ୍ତ ଆମ ପୂର୍ବ ଭିଡ଼ିଓ ଡିସ୍କସନ୍ ହେଇସାରିଛି। ତ ଆମେ ବର୍ତ୍ତମାନ ଯଦି ଦେଖିବା ନମ୍ବର 9 କ'ଣ କହୁଛି। ତ 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ତେବେ କେତେ ଜଣ କାର ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର। ଏଠାରେ ଦେଖ, ଆମର 100 ଜଣ ଲୋକଙ୍କ ମଧ୍ୟରୁ ମାନେ ଟୋଟାଲଟା ଆମେ କଣ ନଉଥିଲେ? ଆମର ଏ ଅନିୟନ ବି ନେଇଯାଉଥିଲେ। କିନ୍ତୁ ଆମର ଏଠି କଣ କାର କିମ୍ବା ସ୍କୁଟର ଚଲାଇବା ଜାଣି ନାହାନ୍ତି, ମାନେ ଏଠି କଣ କହୁଛି? ଚଲାଇବା ଜାଣି ନାହାନ୍ତି ମାନେ କଣ ହବ? ନାହାନ୍ତି ମାନେ କେବଳଟା ଆମର ଏ ଡିଫରେନ୍ସ ହଉଥିଲା। କିନ୍ତୁ ଏଠାରେ କଣ ଅଛି? ସ୍କୁଟର କିମ୍ବା ଏ କାର କିମ୍ବା ସ୍କୁଟର ଚଲାଇବା ଜାଣି ନାହାନ୍ତି ଦିଆହେଇଛି। ମାନେ କଣ ହବ? ଏ ଅନିୟନ ଆମର ମନେ ପକାଅ ବା ଥିବ କିମ୍ବା କିମ୍ବା ଯଦି ଆମର ଦିଆ ହଉଥିଲା ହେଲେ ଆମେ କଣ କରୁଥିଲେ? ଆମର ଅନ୍ୟ ନଉଥିଲେ। ଉଭୟରେ କଣ ନଉଥିଲେ? ଆମର ଉଭୟରେ ଆମର ଇଣ୍ଟରସେକ୍ସନ, କେବଳରେ ଆମର ଡିଫରେନ୍ସ। କେବଳ ଆମର କଣ ହଉଥିଲା? ଆମର ଡିଫରେନ୍ସ ଥିଲା। ଆମର ଏଇ ତିନିଟା ଆମେ ମେନଲି ଆମେ ଜାଣିଛନ୍ତି। କିନ୍ତୁ ଏଠାରେ ଦେଇଛି କଣ? କାର କିମ୍ବା ସ୍କୁଟର ଚଲାଇବା ଜାଣି ନାହାନ୍ତି, ମାନେ ଯେଉଁଠାରେ ଅନିୟନ ହେବ, ଯୋଉ ଅନିୟନର ଆମେ କଣ କରିବା? ଡ୍ୟାସ୍ କରିବା। କଣ କରିବା ଆମର? ଯେତେବେଳେ ଆମେ କଣ କରିବା? ଡ୍ୟାସ୍। ଜାଣି ନାହାନ୍ତି ମାନେ କଣ କରିବା? ଡ୍ୟାସ୍ ନେଇଯିବା। ଏ ଅନିୟନ ବି ର ହୋଲ ଡ୍ୟାସ୍ ଯୋଉ ଆମ ଡିମର୍ଗାନଙ୍କ ନିୟମ ପଢିଛୁ ସେ ଅନୁସାରେ। ତ ଏଠାରେ ଆମର କଣ ହବ ନା ବ୍ୟାପକ ସେଟ୍ ଆସିଯିବ ନାଇଁ। ତ ଏଠାରେ ଆମର ଆନ୍ସର କରିବା। ଡାଇଗ୍ରାମ ଯିବା ପୂର୍ବରୁ ଆମେ ଲେଖିଦେବା କିଛି ନାଇଁ। 18 କାର କିମ୍ବା ମନେ କର ଆମର କାର ଚଲାଉଥିବା ବ୍ୟକ୍ତିଙ୍କ ସେଟ୍ is equal to ଆମେ କଣ ନେଇଯିବା? ଆମର ଏ ସେଟ୍ ହେଲା। ହେଲେ କଣ କହୁଛି? ସ୍କୁଟର ଚଲାଉଥିବା, ସେଇଭଳି ଆମର ସ୍କୁଟର ଚଲାଉଥିବା ବ୍ୟକ୍ତିଙ୍କ ସେଟ୍ ହେଲା ଆମର କଣ? ବ୍ୟକ୍ତିଙ୍କ ସେଟ୍ ନେଇଯିବା ଆମେ କଣ? ବି ସେଟ୍। ତ ଏ ସେଟ୍ ଆମର ଦିଆ ହେଇନାହିଁ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତାପରେ ଉଭୟ ଚଲେଇବା ଜାଣିଛନ୍ତି ହେଲା। ଉଭୟ କାର ଆଉ ସ୍କୁଟର, କାର ଓ ସ୍କୁଟର ଚଲାଉଥିବା ବ୍ୟକ୍ତିଙ୍କ ସେଟ୍, ଚଲାଉଥିବା ବ୍ୟକ୍ତିଙ୍କ ସେଟ୍ is equal to କଣ ନେବା? ଯେହେତୁ ଆମେ ଉଭୟଟା କଣ କହୁଛୁ? ଉଭୟଟା ଆମର ଇଣ୍ଟରସେକ୍ସନ ନଉଛି, ତ କଣ କାହାର ଇଣ୍ଟରସେକ୍ସନ ହବ? ଏ ଆଉ ବି ର। ଏ ଇଣ୍ଟରସେକ୍ସନ ବି ର ଆମର ସେଟ୍ is equal to କେତେ ଜଣ କହିଛି ଆମର କାର କିମ୍ବା ସ୍କୁଟର ଚଲାଇବା ଜାଣିଛନ୍ତି ଉଭୟଟା କେତେ ଜଣ ଆମର? 25 ଜଣ। ତ ଏଟାକୁ ନେଇଯିବା ଆମେ କେତେ? 25 ଜଣ। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ମାନେ ସ୍କୁଟର ଚଲାଉଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ ନେଇଛୁ ଆମେ? ବି ସେଟ୍। ତ ଏଠାରେ B set is equal to କେତେ ହେଲା ଆମର? 55। ତ ଆମର ଏଇଟା ଆମର ଜଣା ନାହିଁ, ମାନେ କାର ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର, ମାନେ ଏଇଟା ଆମର ପ୍ରଶ୍ନ ଦିଆହେଇଛି। ତାପରେ କହିଛି କଣ? କାର କିମ୍ବା ସ୍କୁଟର ଚଲାଇ ଜାଣି ପାରୁନଥିବା ବ୍ୟକ୍ତିଙ୍କ ସେଟ୍। ତ ବ୍ୟକ୍ତିଙ୍କ ସେଟ୍ is equal to କେତେ? ମାନେ କାର କିମ୍ବା ସ୍କୁଟର ଚଲାଉଥିବା ବ୍ୟକ୍ତିଙ୍କ ସେଟ୍ ଯେତେ କାର କିମ୍ବା ମାନେ କଣ ହେବ? ଅନିୟନ ହେବ। କାହାର କାହାର ହେବ? ଏ ଅନିୟନ ବି ହେବ। କାର କିମ୍ବା ସ୍କୁଟର ଚଲାଇ ପାରୁଥିବା ବ୍ୟକ୍ତିଙ୍କ ସେଟ୍ ତା ଏ ଅନିୟନ ବି। ଚଲାଇ ପାରୁ ନଥିବା ବ୍ୟକ୍ତିଙ୍କ ସେଟ୍ କଣ ହେବ? ଏଇଟାର ଆମର କଣ ହେଇଯିବ? ଆମର ହୋଲ ଡ୍ୟାସ୍ ହେଇଯିବ। କଣ ହେଇଯିବ ଆମର? ଏ ଅନ୍ ବି ର ଆମର କଣ ହେଇଯିବ? ହୋଲ ଡ୍ୟାସ୍ ହେଇଯିବ। ହେଲା, whole dash is equal to କେତେ ଦେଇଛି ଆମର? 18 ଜଣ ଦେଇଛି। କେତେ ଦେଇଛି ଆମର? 18 ଜଣ ଦିଆ ହେଇଛି। ହେଲା, ଏଇ ସାଇଡକୁ ଯିବା ନାହିଁ। A union B is equal to ବ୍ୟକ୍ତିଙ୍କ ସେଟ୍ is equal to ଆମର ଏଠି ଲେଖିଦେବା ଆମର 18। ହେଲା, ତାପରେ ରହିଲା ଏତିକି। ତାପରେ ଆମର ମୋଟ କେତେ ଜଣ ଅଛନ୍ତି? ଯେହେତୁ ଆମର ଏ ୟୁନିୟନ ବି ଆମର ଆସିବ ନାହିଁ, ଯେହେତୁ ଆମର ଡ୍ୟାସ୍ ହେଇଗଲା, ଏଠାରେ ମୋଟ ବ୍ୟକ୍ତିଙ୍କ ସେଟ୍ଟା କଣ ହେଇଯିବ? ଯେହେତୁ ଆମର ଏଠି ଯେତେବେଳେ ଆମର ହୋଲ ଡ୍ୟାସ୍ ଲାଗିଯାଏ, ମୋଟ ବ୍ୟକ୍ତି ଆମର କଣ ହେଇଯିବ? ମୋଟ ବ୍ୟକ୍ତିଙ୍କ ସେଟ୍ ହେଇଯିବ କଣ ଆମର? ଇ ସେଟ୍। ତ ଇ is equal to କଣ ହେବ ଆମର? ଯେହେତୁ ଆମର କେତେ ଜଣ ଦେଇଛି? ଆମର 100 ଜଣ ଦିଆ ହେଇଛି। କେତେ ଜଣ ଦିଆ ହେଇଛି ଆମର? 100 ଜଣ ଦିଆ ହେଇଛି ଏଇ ସେଟ୍ଟା। ତ ମୋଟ ବ୍ୟକ୍ତିଙ୍କ ସେଟ୍ ହେଇଗଲା କେତେ? ଇ ସେଟ୍। ତ ଆମେ ଯଦି ଡାଇଗ୍ରାମରେ ଆମେ ଯଦି ବୁଝିବା, ଏଇଟା ହେଲା ଆମର ଏ ସେଟ୍ ଆଉ ଏଇଟା ହେଲା ଆମର ବି ସେଟ୍। ଏଇଟା ଏ ସେଟ୍ ଆଉ ଏଇଟା ହେଲା ବି ସେଟ୍। ଯଦି ଆମର କଣ ହେଇଛି ଆମର ଏ ସେଟ୍ଟା, ତ ଏଇଟା ଆମର, ଏଇଟା ହେଲା ଆମର କଣ ଏ କାର ବାଲା। ଏଇଟା ଆମର ଏଇ ସାଇଡଟା, ଏଇଟା ହେଲା ଆମର କାର ଆଉ ଏଇଟା ହେଲା ଆମର ସ୍କୁଟର ଚଲାଇ ଜାଣୁଥିବା ବ୍ୟକ୍ତିଙ୍କ ସେଟ୍। ତ ଉଭୟଟା ଏଇ ସାଇଡଟା ଆସିଛି। ଏଇଟା କଣ ହେଇଥାଏ ଆମର ଉଭୟଟା ହେଲା ଆମର କେତେ? ଏ ଇଣ୍ଟରସେକ୍ସନ ବି ନାଇଁ। ଏଇ ଜାଗାଟା ଉଭୟ କାର ଆଉ ସ୍କୁଟର ଚଲେଇ ଯାଉଛନ୍ତି। କେତେ ଜଣ ଯାଉଛନ୍ତି? ଉଭୟ କାର ଆଉ ସ୍କୁଟର ଚଲେଇ ଯାଉଛନ୍ତି କେତେ ନା 55 ଜଣ। କେତେ ଅଛନ୍ତି ଆମର? 55 ଜଣ ହେଲା। ତ ଏଇଟା କେତେ ହେଲା ଆମର? 55। ଏଇଟା ହେଲା ଆମର କେତେ ଜଣ? 55 ଜଣଙ୍କର। ତ ସ୍କୁଟର ଚଲାଇବା ଜାଣିଛନ୍ତି କେତେ ନା ଆମର ସ୍କୁଟର ଚଲାଇବା ଜାଣିଛନ୍ତି ଓ ସ୍କୁଟର ଚଲାଇବାଟା 55, ସରି, ଏଇଟା ସ୍କୁଟର ଚଲାଇବାଟା ହେଲା ଆମର 55। 25 ଜଣଟା ଉଭୟ ଚଲାଇଛନ୍ତି, ମାନେ ଏଇଟା ହେଲା ଆମର କେତେ? ଆମର 25। ତ ଆମର କାର କେତେ ଜଣ ଚଲାଇଛନ୍ତି ଆମକୁ ପ୍ରଶ୍ନ ମାଗିଛି। ତାପରେ କଣ ହେଇଛି ଆମର ଟୋଟାଲଟା, ଆମର ଟୋଟାଲ ଆମର ଏଇଟା ହେଇଯିବ, ଆମର ଏଇ ଟୋଟାଲଟା ଆମର ହେଇଯିବ ଇ ସେଟ୍। କଣ ହେଇଯିବ ଆମର? ବ୍ୟାପକ ସେଟ୍ ଆମେ ପଢିଛୁ। ଏଇଟା ହେଲା ଆମର କଣ ନା ଇ ସେଟ୍। କଣ ହେଲା? ଇ ସେଟ୍। ତ ଆମର କଣ କହିଛି? ଏ ଅନିୟନ ବି ଡ୍ୟାସ୍, ମାନେ ଏଇ ଟୋଟାଲଟା ଆମର କଣ ହେବ? ଏ ଅନିୟନ ବି। ତ ତାର ହୋଲ ଡ୍ୟାସ୍ is equal to ଏଇ ସେଟ୍ଟା ହେବ ଓ ଅନିୟନ ବି ର ଆମର whole dash is equal to ଦିଆ ହେଇଛି କେତେ ନା 18, ମାନେ 18 ଜଣ ଆମର କାର କିମ୍ବା ସ୍କୁଟର ଚଲାଇବା ଜାଣି ନାହାନ୍ତି ହେଲା। ତ ଆମର ବର୍ତ୍ତମାନ ଆମେ ବାହାର କରିବା କଣ ନା A union B is equal to ଆମେ ବାହାର କରିବା ହେଲା। କଣ କରିବାରେ ହବ? A union B is equal to ଆମେ ଜାଣିବା। ତ A union B is equal to ଆମେ ଜାଣିଛୁ କେତେ ଆମର? A union B is equal to ଆମେ ଜାଣିଛୁ କେତେ ଆମର? Therefore A union B ର ଆମର କଣ କାର୍ଡିନାଲିଟି is equal to ଆମର କଣ ହେବ ନା ଆମର ମଳ ଆମେ ବାହାର କରିବା। A union B is equal to E ରୁ ଆମେ ମାନେ ଟୋଟାଲ ଆମର ହେଉଛି ବ୍ୟାପକ ସେଟ୍ ଇ ରୁ ବାହାର କରିବା କେତେ? A union B dash କୁ ଆମେ ବାହାର କରିଦେଲେ ଆମର ଏଇ ୟୁନିୟନଟା ବି ଟା ଆମର ବାହାରି ଯିବ। ଏଇଟା ଆମର ଏ ୟୁନିୟନ ବି ଟୋଟାଲଟା ଆମର ବାହାରି ଯିବ। ତ ଏଠାରେ ଆମେ ଲେଖିବା ଏ ୟୁନିୟନ ବି ର ହୋଲ ଏ ହେଲା। ତ ଏଠାରେ ହେଇଯିବ ଆମର is equal to କେତେ ଅଛି ଆମର? ଇଟା ଅଛି ଆମର କେତେ? 100 ଅଛି ହେଲା। ମାଇନସ୍ କେତେ? ଏ ୟୁନିୟନ ବି ର whole dash is equal to କେତେ ଅଛି ଆମର? 18। ତ 100ରୁ 18 ଗଲେ ଆମର କେତେ ହେଲା? 10ରୁ 8 ଗଲେ ହେଲା କେତେ? 2। ତାପରେ ଏଠି ରହିଲା 9, 9ରୁ 1 ଗଲେ 8, ମାନେ କେତେ ହେଲା? 82 ଜଣ। ମାନେ ଏ ୟୁନିୟନ ବି ମାନେ 82, ମାନେ 82 ଜଣ କଣ କରିଛନ୍ତି? ଉଭୟ କାର କିମ୍ବା ସ୍କୁଟର ଚଲାଇବା ଜାଣିଛନ୍ତି। କେତେ ଜଣ ନା 82 ଜଣଟା କଣ ହବ ଆମର କାର କିମ୍ବା ସ୍କୁଟର ଚଲାଇବା ଜାଣିଛନ୍ତି ହେଲା। ତ ଏଠାରେ ଆମର ଏଇଟା ଗଲା ଏ ୟୁନିୟନ ବି। ବର୍ତ୍ତମାନ କଣ କହିଛି ନା ଆମର, ତ ଏଠି ଆମେ ପକେଇଦେବା ଏ ୟୁନିୟନ ବି ସୂତ୍ର ପକେଇଦେବା। ଏ ୟୁନିୟନ ବି ଆଉ ଥରେ ଆମେ ସୂତ୍ର ପକେଇଲେ କଣ ହେବ? Cardinality of A plus cardinality of B minus A intersection କଣ ହେବ ଆମର ବି। କଣ ହେଇଯିବ ଆମର? ଏ ଇଣ୍ଟରସେକ୍ସନ ବି ହେଇ। ତ ଏଟା ଆମେ ଲେଖିପାରିବା A union B, A union B is equal to ପାଇଗଲେ କେତେ ଆମର? 82। ତ ଏଠି ଲେଖିଲେ ଆମେ କେତେ? 82 is equal to cardinality of ଏଟା ତ ଆମର ଦିଆ ହୋଇନାହିଁ, ଏଟା ଆମର ପ୍ରଶ୍ନ ଅଛି। ତ B is equal to କେତେ ଅଛି ଆମର? 55। ଏଠି ଲେଖିପାରିବା ଆମେ କେତେ? 55 minus A intersection B। A intersection B ଅଛି କେତେ ଆମର? 25 ଅଛି। କେତେ ଅଛି ଆମର? 25 ଅଛି। ତ ଏଠାରେ ଆମର ସ୍ପେସ୍ ପାଇଁ ମୁଁ ଏଠି କଣ କରିବି? ମୋର ଉପର ସାଇଡଟାକୁ ମୁଁ କଣ କରୁଛି? ସ୍ପେସ୍ ପାଇଁ ମୁଁ ଲିଭଉଛି। ତୁମେମାନେ ଭିଡ଼ିଓଟାକୁ ଆଗ ପଛ କରିକି ନୋଟ୍ ଡାଉନ୍ କରିପାରିବ ହେଲା। ଏତିକି ପର୍ଯ୍ୟନ୍ତ ମୁଁ ଲିଭେଇଦେଲି ହେଲା। ହେଲେ ଆମର କଣ ହେଇଯିବ ଆମର ଇମ୍ପ୍ଲାଇଜ ଦ୍ୟାଟ୍ କଣ ହେବ ଆମର? କଣ ଅଛି ଏଇଟା? 82 ଅଛି ନା? ତ ଏଠାରେ ଆମର କଣ ହେବ? 82 is 82, ଏଟା ପ୍ଲସ୍ 55 ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 55 ହେଇଯିବ। ଏଟା ମାଇନସ୍ 25 ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ପ୍ଲସ୍ 25 ହେଇଯିବ ହେଲା। Is equal to କେତେ ରହିବ ଆମର? ଖାଲି ଏ ରହିବ। କଣ ରହିବ ଆମର? ଏ ରହିବ। ତ ଇମ୍ପ୍ଲାଇଜ ଦ୍ୟାଟ୍ କଣ ହେଇଗଲା ଆମର? 82, ଆମର ଦୁଇଟା ପ୍ଲସ୍ ଅଛି, ତ ଏଟାକୁ ଆମେ କଣ କରିବା? ପ୍ଲସ୍ କରିଦେବା। 5 2 ହେଇଗଲା କେତେ ଆମର? 7 ହେଲା। 5 2 କେତେ ହେଲା? 7 ହେଲା। ତାପରେ 8 ଆଉ 2, 8 2 କେତେ ହେଲା ଆମର? 10। କେତେ ହେଲା? 107 ମାଇନସ୍ କେତେ ହେଲା ଆମର? 55 is equal to ଆମର ଏ। ତ is equal to କେତେ ହେଇବ ଆମର? Implies that A is equal to direct ଏଠି ଲେଖିଦେବା ଏଇ ସାଇଡରେ, 7ରୁ 5 ଗଲେ କେତେ ହେଲା? 2। ତାପରେ 10ରୁ 5 ଗଲେ ହେଲା କେତେ? 5। କେତେ ହେଲା ଆମର? 52 ହେଇଗଲା ହେଲା। 5 2 7, 5 5 10, କେତେ ହେଲା ଆମର? 52। ତ 52 ଜଣ କଣ କରିଛନ୍ତି ଆମର? କାର ଚଲାଇବା ଜାଣିଛନ୍ତି। ଆମେ ଲେଖିପାରିବା ତ କାର ଚଲାଇବା ଜାଣିଥିବା ବ୍ୟକ୍ତିଙ୍କ ସଂଖ୍ୟା, କାର ଚଲାଇ ଜାଣିଥିବା ବ୍ୟକ୍ତିଙ୍କ ସେଟ୍ ବ୍ୟକ୍ତିଙ୍କ ସଂଖ୍ୟା ସେଟ୍ କରୁଛି, ବ୍ୟକ୍ତିଙ୍କ ସଂଖ୍ୟା is equal to ଆମର କେତେ ହେଲା? ଆମର 52, 52 ଜଣ। ଏଇଟା ହେଲା ଆମର ଆନ୍ସର ହେଲା। ଏଇଟା ଥିଲା ଆମର ନମ୍ବର 9। ବର୍ତ୍ତମାନ ଆମେ କଣ କରିବା? ନମ୍ବର 10 ଆଡ଼କୁ ଯିବା। ତ ବର୍ତ୍ତମାନ ଦେଖିବା ନମ୍ବର 10। ତ ନମ୍ବର 10 କଣ ଦେଇଛି ନା, ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ମାନେ ସେମ୍ ସେମ୍ ଜଣ ଅଛନ୍ତି, 22 ଜଣ ଗୀତ ବି ଶିଖୁଛନ୍ତି, 22 ଜଣ ନାଚ ବି ଶିଖୁଛନ୍ତି। ତ ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ମାନେ ଉଭୟ ଜଣ, ମାନେ ଗୀତ ବି ଶିଖୁଛି, ନାଚ ବି ଶିଖୁଛନ୍ତି। କେତେ ଜଣ ନା 5 ଜଣ। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ମାନେ ଗୀତ କିମ୍ବା କୌଣସିଟି ଶିଖନ୍ତି ନାହିଁ କେତେ ଜଣ? ଏବଂ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? କେତେ ଜଣ ଛାତ୍ରୀ ଏହି ଭିତରୁ କେବଳ ଗୋଟିଏ ଶିକ୍ଷା କରନ୍ତି? କେବଳ ଗୀତ କୁହାଇ ନାହିଁ କି କେବଳ ନାଚ ବି ମଧ୍ୟ କୁହା ହୁଏ ନାହିଁ। ତ ଆନ୍ସର ଆମେ କରିବା। ଡାଇଗ୍ରାମ ଯିବା ପୂର୍ବରୁ ଆମେ ନେଇଯିବା ଏଗୁଡ଼ାକ। ମନେକର କଣ କଣ ଦେଇଛି? ପ୍ରଥମେ ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍, ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍ is equal to କଣ ନେଇଯିବା ଆମେ? କଣ? ଏ ସେଟ୍ ହେଲା। ଏ is equal to କେତେ ଦେଇଛି ଆମର? 22 ଜଣ ଦିଆହେଇଛି। ସେଇଭଳିଆ ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍, ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ is equal to କଣ ଆମର? B set is equal to ଆମର ଦିଆହେଇଛି କେତେ? ଆମର 22 ଜଣ। ନାଚ ବି କେତେ ଶିଖୁଛନ୍ତି? 22 ଜଣ ଶିଖୁଛନ୍ତି। ତ 5 ଜଣ କେବଳ ଉଭୟ, ଏଠି ଲେଖିଦେବା ଆମର ଉଭୟ ଗୀତ ଓ ନାଚ ଶିଖୁଥିବା, ଗୀତ ଓ ନାଚ ଶିଖୁଥିବା, ଗୀତ ଓ ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍, ଛାତ୍ରୀଙ୍କ ସେଟ୍। ଉଭୟ କହିଲେ ଆମେ କଣ କହି ଜାଣିଛୁ? ଆମେ ଉଭୟ କହିଲେ ଆମର ଇଣ୍ଟରସେକ୍ସନ। ତ କାହାର ଇଣ୍ଟରସେକ୍ସନ ହବ? ଏ ଆଉ ବି ର ଇଣ୍ଟରସେକ୍ସନ ହବ। A intersection B is equal to କେତେ ହେଇଛି ଆମର? କେତେ ଦେଇଛି? 5 ଜଣ। ନାଚ କିମ୍ବା ଗୀତ, ନାଚ କିମ୍ବା ଗୀତ ଶିଖୁନଥିବା ଛାତ୍ରୀଙ୍କ ସେଟ୍, ଛାତ୍ରୀଙ୍କ ସେଟ୍ ମାନେ ଗୀତ ବି ଶିଖୁନଥିବେ କିମ୍ବା ନାଚ ବି ମଧ୍ୟ ଶିଖୁନଥିବେ। ଗୀତ କିମ୍ବା ନାଚ ଶିଖୁଥିବେ ଛାତ୍ରୀଙ୍କ ସେଟ୍ କରିଥାନ୍ତା। ଗୀତ କିମ୍ବା ନାଚ ହେଲେ କଣ ହେଇଥାନ୍ତା? ଏ ୟୁନିୟନ ବି ହେଇଥାନ୍ତା। କଣ ହେଇଥାନ୍ତା ଆମର? ଏ ୟୁନିୟନ ବି। ଶିଖୁନଥିବ ମାନେ କଣ ହେଲେ ଏଇ ତାର ଆମର କଣ ହେଇଯିବ? ଆମର ଡ୍ୟାସ୍ ହେଇଯିବ। ତ ଏଇ ତାର ଆମର is equal to ଗୀତ ଓ ନାଚ କିମ୍ବା ଗୀତ ଶିଖୁନଥିବା ଛାତ୍ରୀଙ୍କ ସେଟ୍, ସେଠିକି ଲେଖା ଏ ୟୁନିୟନ ବି ର ଆମର ହୋଲ ଡ୍ୟାସ୍। ତାପରେ କହିଛି ଆମର ପ୍ରଶ୍ନ ମାଗିଛି, ଏଇଟା ଆମର କଣ ଦେଇଛି ପ୍ରଶ୍ନ। ତାପରେ କଣ କହିଛି? ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ଗୋଟିଏ ଶିକ୍ଷା କରନ୍ତି ମାନେ ଆମର ଗୀତ, କେବଳ ଗୀତ ଶିଖୁଥିବା ହେଲା କି କେବଳ ଆମର ନାଚ ଶିଖୁଥିବା କଣ ଛାତ୍ରୀଙ୍କ ସେଟ୍ ଆମକୁ ସେପାରେଟ ଆମକୁ ମାଗି ନାହିଁ। ତ ଏଠାରେ ଆମର କଣ ହେଇଯିବ? ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରୁଥିବା ଛାତ୍ରୀଙ୍କ ସେଟ୍, ଏଠି କଣ ହେଇଯିବ? ଛାତ୍ରୀଙ୍କ ସେଟ୍ is equal to କଣ ହେଇଯିବ ଆମର? ଏ ଡେଲ୍ଟା ବି ହେଇଯିବ। ଏଠି ଆମର କଣ ହେଇଯିବ? ଆମର ଏ ଡେଲ୍ଟା ବି ହେଇଯିବ। କାହିଁକି ନା ଆମକୁ ସେପାରେଟ ଆମର ନାଚ କି ସେପାରେଟ ଆମର ଗୀତକୁ ଆମର କୁହା ପ୍ରଶ୍ନ ଆମକୁ ମାଗି ନାହିଁ। ତ ଏଠାରେ ମୋଟ ଛାତ୍ରୀଙ୍କ ସେଟ୍ କେତେ ଅଛି? ମୋଟ ଛାତ୍ରୀଙ୍କ ସେଟ୍ କେତେ ହେଇଯିବ ଆମର? ଇ ହେଇଯିବ। ମୋଟ ଛାତ୍ରୀଙ୍କ ସେଟ୍ କେତେ ହେଇଯିବ? ଇ is equal କେତେ ଦେଇଛି ଆମର? 50 ଜଣ ଦେଇଛି। କେତେ ଦେଇଛି ଆମର? 50 ଜଣ ଦିଆହେଇଛି। ହେଲା, କେତେ ଜଣ ଦିଆହେଇଛି ଆମର? 50 ଜଣ ଦିଆହେଇଛି। ତ ଏଠାରେ ଆମେ ଯଦି ଡାଇଗ୍ରାମ ଅନୁସାରେ ଆମେ କରିବା ହେଲେ କଣ ହେଇଯିବ ଆମର? ଏଇଟା ଯଦି ଆମର ଏ ସେଟ୍ ନେବା ଆଉ ଏଇଟାକୁ ଆମେ ଯଦି ବି ସେଟ୍ ଧରିବା, ଏଇଟା ଏ ସେଟ୍ ଆଉ ଏଇଟା ହେଲା ଆମର ବି ସେଟ୍। ତ ଏ ସେଟ୍ ଆଉ ବି ସେଟ୍ ମଧ୍ୟରେ ଛାତ୍ରୀଙ୍କ ସେଟ୍ ମାନେ A set is equal to ଆମର ଟୋଟାଲ ଆମର ଏଇଟା ଏଇ ପର୍ଯ୍ୟନ୍ତ ଟୋଟାଲ ଆମର କେତେ ହେଇଯିବ? ଓଟା ଆମର କେତେ ଦେଇଛି? A set is equal to 22 ଜଣ, ବି ସେଟ୍ ବି ଅଛି କେତେ ଜଣ? 22 ଜଣ। ତ ସେଥିମଧ୍ୟରୁ ଆମର କଣ ହେଇଛି? ଆମର ଏ ଇଣ୍ଟରସେକ୍ସନ ବି ମାନେ ଉଭୟ ଗୀତ ଓ ନାଚ ଶିଖୁଛନ୍ତି, ମାନେ କେଉଁ ପର୍ସନଟା ଆମର? ଏଇ ପର୍ସନଟା। ତ ଏଇ ପର୍ସନଟା ଆମର କେତେ ଅଛି? A intersection B set is equal to ଆମର କେତେ ଜଣ ଦିଆହେଇଛି ଆମର ଏଠି? A intersection B is equal to ଆମର ଦିଆହେଇଛି ଆମର କେତେ ଜଣ ନା 5 ଜଣ। କେତେ ଜଣ ଦିଆହେଇଛି ଆମର? 5 ଜଣ ଦିଆହେଇଛି। ହେଲା, ଏଇଟା ଅଛି ଆମର କେତେ ନା ଆମର 5 ଦିଆ ହେଇଛି। ହେଲା, ଇଣ୍ଟରସେକ୍ସନ ବିଟା କେତେ ଅଛି ଆମର? 5 ଜଣ ଦିଆହେଇଛି। ତ ଏ ୟୁନିୟନ ବି ଡ୍ୟାସ୍ ମାନେ ଆମର ଟୋଟାଲଟା ଆସିଯିବ ଏଇଠାରେ ଆମର ଏଇଟା ହେଇଯିବ ଆମର ଇ ସେଟ୍। କଣ ହେଇଯିବ ଆମର? ଏଇଟା ହେଇଯିବ ଆମର ଇ ସେଟ୍। ତ ଇ ସେଟ୍ ଭିତରେ A union B, A union B କହିଲେ ଆମର ଏ ଟୋଟାଲ ଆମର ଏ ଆଉ ବି ମିଶିକିରି ଆମର ଏ ୟୁନିୟନ ବି। ତ ସେ ଭିତରେ ଆମର କଣ ହେଇଯିବ? ଆମର ଏ ୟୁନିୟନ ବି ର ଆମର କଣ ଅଛି? ଆମର ହୋଲ ଡ୍ୟାସ୍ ଅଛି। ଏ ୟୁନିୟନ ବି ର ଆମର କଣ ଅଛି? ଆମର ହୋଲ ଡ୍ୟାସ୍ ଅଛି। ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଏଇଟା ହେଲା। ତମକୁ ବାହାର କରିବାକୁ ପଡୁଛି, ଏ ୟୁନିୟନ ବି ବାହାର କରିବାକୁ ପଡିବ। ପୂର୍ବ ନମ୍ବର ଯେଭଳି ଆମେ ଏ ୟୁନିୟନ ବି ବାହାର କରିଥିଲେ, ସେଭଳି ଆମେ ଏ ୟୁନିୟନ ବି ବା ଆମେ ବାହାର କରିବା ହେଲା। ତାପରେ ଆମର କହିଛି କେବଳ ଗୋଟିଏ ଶିକ୍ଷା କରନ୍ତି ମାନେ ଆମକୁ କଣ କରିବ? ଡିଫରେନ୍ସ। କେବଳ ଶିକ୍ଷା କରନ୍ତି ମାନେ କଣ? ଏ ଡେଲ୍ଟା ବି। ଏ ଡେଲ୍ଟା ବିଟା ଏ କେବଳ ନାଚ ମାନେ ଏ ଡିଫରେନ୍ସ ବି। କେବଳ ଗୀତ କଲେ ଡିଫରେନ୍ସ ବି ହେବ, କେବଳ ନାଚ କଲେ ବି ଡିଫରେନ୍ସ ଏ ହେବ। ତ ଏଠାରେ ଆମେ ପ୍ରଥମେ ଦେଖିବା, ଆମର ଏ ୟୁନିୟନ ବି ଆମେ ବାହାର କରିବା। କେତେ ବାହାର କରିବା? ଆମର ଏ ୟୁନିୟନ ବି ବାହାର କରିବା। ତ ଆମର କଣ କରିବା? ଯେହେତୁ ଆମର ଏ ୟୁନିୟନ ବି ବାହାର କରିବାର ଅଛି, ପ୍ରଥମେ ଏ ୟୁନିୟନ ବି ବାହାର କରିବା। ହେଲେ କଣ ହେବ? ଏ ୟୁନିୟନ ବି, ଆମର A union B is equal to ଆମେ ଜାଣିଛୁ କଣ ନା mod A A plus mod B minus A intersection B। ଆମେ ଜାଣିଛୁ ଏ ୟୁନିୟନ ବି ର ସେଟା ସୂତ୍ର। ତ ଏ ଆଉ ବି is equal to କଣ ଅଛି ଆମର? ଏ is equal to କେତେ ଅଛି ଆମର? 22। 22 plus B is equal to ବି ଅଛି କେତେ ଆମର? 22 ଅଛି ନାଇଁ? A is equal to 22, B is equal to 22। ତ A intersection B is equal to କେତେ ପାଇଛୁ ଆମର? 5। ତ ଏଠାରେ ଆମର ଆନ୍ସର ହେଇଯିବ କେତେ? 22 22 କେତେ ହେଲା ଆମର? 44 ମାଇନସ୍ କେତେ? 5 is equal to କେତେ? 45 ରୁ 5 କରି 4 ରୁ 5 ହେଲା 1। ତାପରେ ଏଇଟା କେତେ ହେଲା ଆମର? ଏ 4 ରୁ 5 କରୁଛି ଆମର, 4 ରୁ 5 ଆମର କେତେ? 14 ରୁ 5 ଗଲେ ହେଲା କେତେ? 9। ତ ଏଇଟା ଆମର କେତେ ହେଇଯିବ? 39। ତ A union B is equal to ଆମେ କେତେ ପାଇଲେ? 39 ପାଇଲେ। ତ ମୁଁ ଏଇ ସାଇଡରେ ସ୍ପେସ୍ ପାଇଁ ଏପଟ ସାଇଡରେ କରୁଛି ହେଲା। ତ ଏ ୟୁନିୟନ ବି ପାଇଗଲେ। ତ ଆମେ ବର୍ତ୍ତମାନ କଣ ପାଇବା? A union B dash is equal ଛାତ୍ରୀଙ୍କ ସେଟ୍, ମାନେ ନାଚ କିମ୍ବା ଗୀତ ଶିଖୁନଥିବା ଛାତ୍ରୀଙ୍କ ସେଟ୍ କେତେ ଅଛି? ତ ଏ ୟୁନିୟନ ବି ର ଆମର କଣ ହବ? ହୋଲ ଡ୍ୟାସ୍ ର ମଡ is equal to କଣ ହେଇଯିବ ଆମର? ଟୋଟାଲଟା ଆମ ଛାତ୍ରୀଙ୍କ ସଂଖ୍ୟା ଇ ଅଛି। ତ ଇ ରୁ ଆମେ କଣ କରିବା? ମାଇନସ୍ କରିଦେବା କେତେକୁ? ଆମର ଏ ୟୁନିୟନ ବି। ତ ଏଠାରେ A union B is equal to କେତେ ଅଛି ଆମର? E is equal to କେତେ ଅଛି ଆମର? E is equal to ଆମର 50 ଦେଇଛି। ମୋଟ ଛାତ୍ରୀଙ୍କ ସଂଖ୍ୟା ସେଟ୍ କେତେ ଦେଇଛି ଆମର? 50 ଦିଆ ହେଇଛି। ତାପରେ ଏ ୟୁନିୟନ ବି ଆମେ ପାଇଲେ କେତେ ଆମର? 39 ପାଇଛି। ତ ଏଠାରେ ଆମର 39 ମାଇନସ୍ କରିଦେବା। ତ 39 ମାଇନସ୍ କରିଦେଲେ ଏଠାରେ ଆମର କଣ ହେଇଯିବ? 39 ଯଦି ଆମେ ମାଇନସ୍ କରିଦଉଛି ହେଲେ ଆମର ଆନ୍ସର କେତେ ହଉଛି? 10 ରୁ 9 ଗଲେ 1। ତାପରେ ଏଠାରେ କେତେ ହେଲା? 4। 4 ରୁ 3 ଗଲେ କେତେ ହେଲା? 11। ତ ଏଠାରେ A union B dash is equal to କେତେ ହେଲା? 11 ଜଣ ପାଇଗଲେ ନାଇଁ? ତ ଏଠାରେ ଆମର A union B dash is equal to ପାଇଗଲେ। ବର୍ତ୍ତମାନ ଆମେ ବାହାର କରିବା କଣ? ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି, ଗୋଟିଏ ଶିକ୍ଷା କରୁଥିବା ଛାତ୍ରୀଙ୍କ ସଂଖ୍ୟା ଆମେ କଣ ଦେଇଛୁ? ଏ ଡେଲ୍ଟା ବି ଦେଇଛୁ। ତ A delta B is equal to ଆମର କଣ ହେଇଯିବ? A delta B is equal to କଣ ହବ? ଏ ଡେଲ୍ଟା ବି ମାନେ କୌଣସିଟି ଶିକ୍ଷା କରୁନଥା, କୌଣସିଟି ଶିକ୍ଷା କରନ୍ତି। ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। କେବଳ ଗୋଟିଏ ଶିକ୍ଷା କରନ୍ତି ମାନେ କେବଳ ଗୀତ କହୁଥିଲେ ଏ ଡିଫରେନ୍ସ ବି ହେଇଥାନ୍ତା, କେବଳ ନାଚ କରିଥିଲେ କେବଳ ବି ଡିଫରେନ୍ସ ହେଇଥାନ୍ତା। ମାନେ ଆମର କେବଳ ଆମକୁ ଦିଆ ହୋଇ ନାହିଁ। ତ ଏଠି ଆମେ କଣ କରିବାର? ଏ ଡିଫରେନ୍ସ ବି, ଏଇଟା ହେଲା ଆମର ଗୀତ ଶିଖୁନଥିବା, କେବଳ ଗୀତ ଶିଖୁଥିବାଟା। ଆଉ କଣ ହେବ? ଡିଫରେନ୍ସ କରିଦେଲେ କଣ ହବ? ବି ଡିଫରେନ୍ସ ମାନେ କେବଳ ନାଚ ଶିଖୁଥିବାଟା, ବି ଡିଫରେନ୍ସ ଏଇଟା ହେଲା। ତ ଏ ଡିଫରେନ୍ସ ବି ଟା is equal to କଣ ହବ? ଟୋଟାଲଟା ଆମର ଦେଖିବା, ଏ ଡିଫରେନ୍ସ ବି ମାନେ କଣ ହବ? ଏଇଟା ହେଲା ଏ ଡିଫରେନ୍ସ ବି ମାନେ କଣ? ଏଇଟା ଏଇ ପର୍ଯ୍ୟନ୍ତ, ଆଉ ବି ଡିଫରେନ୍ସ ଏ ମାନେ ଏଇ ପର୍ଯ୍ୟନ୍ତ। ହେଲେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ମାନେ ମିଶିଦେଲେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଟୋଟାଲଟା ଆମର ଯଦି ଟୋଟାଲଟା ଦେଖିବା ହେଲେ ଆମେ କଣ ହଉଛି? ସେଟା ଆମର ଏ ୟୁନିୟନ ବି ହଉଛି। ତ ଏଠାରେ ଆମେ ଲେଖିପାରିବା ଏ ୟୁନିୟନ ବି। ତାପରେ ଡିଫରେନ୍ସ କେଉଁଟା ଆସିବ? ଆମର ଏଇ ମଝିରେ ଯୋଉଠୁ ରହିଯାଉଛି କଣ ଏଇଟା? ଏ ଇଣ୍ଟରସେକ୍ସନ ବି ରହିଯାଉଛି। କଣ ରହିଛି? ଏ ଇଣ୍ଟରସେକ୍ସନ ବି ରହିଯାଉଛି। ତ ଏଇଟା ହେଲା A union B is equal to ଆମେ କେତେ ପାଇଛୁ? ତ A union B is equal to ଆମର କେତେ ହେଇଛି? A union B is equal to କେତେ ପାଇଛୁ ଆମର?
ଦେଖିପାରିବେ। Thank you.
39। କେତେ ପାଇଛୁ ଆମର? 39। ମାଇନସ୍ କେତେ ହେବ? A intersection B is equal to କେତେ ଅଛି ଆମର? 5 ଅଛି। ତ 39 minus 5 is equal to କେତେ? 9 ରୁ 5 ଗଲେ ହେଲା କେତେ? 4। 9 ରୁ 5 ଗଲେ ହେଲା 4। କେତେ ହେଲା ଆମର? 34। ତ ମାନେ କୌଣସିଟି କେବଳ ଗୋଟିଏ ଶିକ୍ଷା କରନ୍ତି କେତେ ଜଣ? ଦୁଇଟି କେବଳ ଗୋଟିଏ ଶିକ୍ଷା କରନ୍ତି କେତେ ଜଣ ନା 34 ଜଣ ହେଲା। ତ ଏଇଟା ହେଲା ଆମର ଆନ୍ସର। ଆମକୁ କଣ ମାଗିଥିଲା? କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? କୌଣସି ଶିଖନ୍ତି ନାହିଁ କଣ ସେଟ୍ ଥିଲା ଆମର ଏ ୟୁନିୟନ ବି ଡ୍ୟାସ୍। ତ ଏ ୟୁନିୟନ ବି ର ଡ୍ୟାସ୍ is equal to କେତେ ଜଣ? 11 ଜଣ କୌଣସିଟି ଶିକ୍ଷା କରନ୍ତି ନାହିଁ। ଆଉ କଣ କରନ୍ତି? କେବଳ ଗୋଟିଏ ଶିକ୍ଷା କରନ୍ତି କେତେ ଜଣ? କେବଳ 34 ଜଣ। ଏଇଟା ହେଲା ଆମର ଆନ୍ସର। ତ ଏଠାରେ ଆମେ ଲେଖିପାରିବା ଅତଏବ 34 ଜଣ, 34 ଜଣ କୌଣସିଟି ଶିକ୍ଷା କରନ୍ତି ନାହିଁ। 34 ଜଣ କୌଣସି ଶିକ୍ଷା କରନ୍ତି ନାହିଁ କହୁଛି। କୌଣସି 34 ଜଣ ଗୋଟିଏ ଶିକ୍ଷା କରନ୍ତି, କେବଳ ଗୋଟିଏ ଶିକ୍ଷା କରନ୍ତି। 34 ଜଣ କେବଳ ଗୋଟିଏ ଶିକ୍ଷା କରନ୍ତି, କେବଳ ଗୋଟିଏ ଶିକ୍ଷା କରନ୍ତି, ଶିକ୍ଷା କରନ୍ତି।
ଓ କଣ କରନ୍ତି ଆମର ଆଉ ଗୋଟେ ହେଲା ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ। 11 ଜଣ ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। ଏଇଟା ହେଲା ଆମର ଆନ୍ସର। ଗୀତ କିମ୍ବା ନାଚ କୌଣସିଟି ଆମର ଶିଖନ୍ତି ନାହିଁ। ଏଇଟା ଆମର 11, ଆଉ ଏଇଟା ହେଲା ଆମର କେତେ? 34। ତ ଏଇଟା ଥିଲା ଆମର ନମ୍ବର 9 ଆଉ ନମ୍ବର 10। ପରବର୍ତ୍ତୀ ନମ୍ବର 11 ଆଉ 12 ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି, ତାହେଲେ କଣ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।